କରାଯାଇଥିଲା ରୋହିତ୍ ପୂଜାରୀ ବର୍ତ୍ତମାନ ସେ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିବେ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଶୁଣି ନିଅନ୍ତୁ।
ରହିଛି ମୋର ରେଙ୍ଗାଲିରେ ବି ମୋ ଗାଁ ଅଛି, ତ ମୋର ସବୁଆଡ଼େ ସମ୍ପର୍କ ରହିଛି, ମୁଁ ସବୁଆଡ଼େ ଦାୟିତ୍ୱରେ ଅଛି। ଲୋକଙ୍କ ସେବା ମୁଁ କରିଆସୁଛି, ସେଇଟା ମୋର ବ୍ରତ, ମୁଁ ଲୋକଙ୍କ ସେବା କରୁଥିବି।
ଏଠି ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ବିଜୁ ଜନତା ଦଳ, ତାକୁ ଲୋକସଭା ପ୍ରାର୍ଥୀ କରାଯାଇଛି। ଆପଣଙ୍କ ଭଳିଆ ଆପଣ ପ୍ରସନ୍ନ ଆଚାର୍ଯ୍ୟ ଏଇ ହେଭିୱେଟ୍ଙ୍କର ଲୋକସଭାରେ କେତେ ପ୍ରଭାବିତ କରିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଗର୍ବ। ଆମର ତାଙ୍କ ନେତୃତ୍ୱରେ ଆମେ ସମ୍ବଲପୁର ଜିଲ୍ଲାରେ ଲଢ଼େଇ ଲଢ଼ୁଛୁ, ପଶ୍ଚିମ ଓଡ଼ିଶାରେ ଲଢ଼େଇ ଲଢ଼ୁଛୁ। ତାଙ୍କୁ ବି ବହୁତ ସଂଖ୍ୟା ଭୋଟରେ ସେ ଜୟଯୁକ୍ତ ହେବେ। ଏବଂ ଆମର ଯେ ପ୍ରଣବ ପ୍ରକାଶ ଦାସ, ସେ ତ ଆମ ଓଡ଼ିଶାର ମୁଖ୍ୟ ସଂଗଠକ, ଆମର ଓଡ଼ିଶାର ଗର୍ବ। ସେ ଆଜି ଆମେ ଭାଗ୍ୟ ଯେ ଆସିକି ସମ୍ବଲପୁର ଲଢ଼ୁଛନ୍ତି, କିନ୍ତୁ ସେ ନିଜ ଇଚ୍ଛାରେ ଆସିନାହାନ୍ତି। ସେ ଯେତେବେଳେ ସେ ଖାଲି ଗୋଟେ ଘୋଷଣା କରିଥିଲେ, ଯେଉଁଠି ବିଜେପି ଦଳର ମୁଖ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବେ ସେଠୁ ସେ ଲଢ଼ିବେ ବୋଲିକି ସେ କହିଥିଲେ। ସେ ଢେଙ୍କାନାଳରୁ ଲଢ଼ିଥିଲେ ବି ସେ ଢେଙ୍କାନାଳରୁ ଲଢ଼ିଥାନ୍ତେ, ଭୁବନେଶ୍ୱରରୁ ଲଢ଼ିଥିଲେ ଭୁବନେଶ୍ୱରରୁ ଲଢ଼ିଥାନ୍ତେ। ଏଇନା ସେ ସମ୍ବଲପୁରରେ ଆସିକି ସେ ଯେତେବେଳେ ବାଛିଲେ ନିଜର ଢେଙ୍କାନାଳରେ ତାଙ୍କ ସାହସ ପାଇଲାନି, ତ ଆସିକି ସମ୍ବଲପୁର ଯେତେବେଳେ ଲଢ଼ୁଛନ୍ତି, ଏବେ ବବି ଭାଇ ବି ଆସିକି ଏଠି ଲଢ଼େଇ ଲଢ଼ୁଛନ୍ତି। ଆଉ ଖୁସିର କଥା ହେଉଛି ବବି ଭାଇର ଘର ହେଉଛି ସମ୍ବଲପୁର କହିଲେ ଭୁଲ ହେବ ନାହିଁ, କାହିଁକି ଏଇଠି ପାଠ ପଢ଼ିଛନ୍ତି। ତାଙ୍କ ବାପା ଏଇଠି GM କଲେଜରେ ପାଠ ପଢ଼ୁଥିଲେ, ମୋ ବାପାଙ୍କର ସାଙ୍ଗ, ବିଭିନ୍ନ ପରିବାର ସାଙ୍ଗେ ସ୍ୱର୍ଗତ ଅଶୋକ ଦାସଙ୍କ ସମ୍ପର୍କ ରହିଛି। ତ ଏଇଠୁ ସେ ହେଉଛନ୍ତି ସମ୍ବଲପୁରର ପୁଅ। ବହୁତ ସଂଖ୍ୟା ଭୋଟରେ ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆଉ ଗୋଟେ ବଡ଼ ହେଉଛି ଏଠି ଯେମିତିକି ରାସେଶ୍ୱରୀ ପାଣିଗ୍ରାହୀ କଥା କୁହନ୍ତୁ, ଆପଣଙ୍କ ସଂଗଠନ କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସଂଗଠନ କଥା କୁହାଯାଉ, ସିଦ୍ଧାର୍ଥ ଦାସ, ଏ ସବୁକୁ ନେଇକରି କେମିତି ରୋହିତ୍ ପୂଜାରୀ 24 ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ରାସେଶ୍ୱରୀ ନାନୀ ହେଉଛନ୍ତି ଆମର ବିଜୁ ଜନତା ଦଳର ସବୁ ବରିଷ୍ଠ ନେତ୍ରୀ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ବହୁତ ଭଲ ପାଇବା ରହିଛି। ସେ ଆମର ଗର୍ବ ସମ୍ବଲପୁରର ଏବଂ ଆମେ ଜାଣିଛୁ ସେ ଆମକୁ ସମସ୍ତଙ୍କୁ ନିଜ ପୁଅ ଭଳିଆ ଦେଖନ୍ତି, ଭାଇ ଭଳିଆ ଦେଖନ୍ତି। ତାଙ୍କ ନିଶ୍ଚିନ୍ତ ଆଶୀର୍ବାଦ ଆମ ସମସ୍ତଙ୍କ ମୋ ଉପରେ ରହିବ, ବବି ଭାଇ ଉପରେ ରହିବ ଏବଂ ସେ ଆମକୁ ତାଙ୍କ ନେତୃତ୍ୱରେ ଆମେ ସମ୍ବଲପୁରରେ ବିଧାନସଭା ଏବଂ ଲୋକସଭା ଦୁଇଟାକ ଜୟଯୁକ୍ତ ହେବୁ। ସେଥିରେ ଆମର ସିଦ୍ଧାର୍ଥ ଦା ବି ଆମ ସାଙ୍ଗେ ରହିକି ତାଙ୍କ ନେତୃତ୍ୱରେ ବି ଆମେ ଲଢ଼େଇ ଲଢ଼ିବୁ। ଆମେ ଏଇଠି ସମସ୍ତଙ୍କୁ ନେଇକି ଲଢ଼େଇ ଲଢ଼ିବୁ ଏବଂ ସେମାନେ ଜାଣିଛନ୍ତି ଯେତେବେଳେ ମୁଁ ଜିଲ୍ଲା ସଭାପତି ଥିଲି, ଆମ ରାସେଶ୍ୱରୀ ନାନୀ ବି ସେତେବେଳେ ମୋ ସାଙ୍ଗେ ଆସିକି ମିଶିଥିଲେ ଦଳରେ। ଆମେ ସବୁ ତାଙ୍କୁ ସବୁବେଳେ ମା ଭଳିଆ ଦେଖୁ, ନିଶ୍ଚିତ ଆମକୁ ସାହାଯ୍ୟ।
ଆଉ ଗୋଟେ ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶାରୁ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ବିଧାୟକ ପ୍ରାର୍ଥୀ ହେବା ନେଇ ଯେଉଁ ଘୋଷଣା ହେଉଛି, ବାସ୍ତବିକ ଭାବରେ କେତେ ପ୍ରଭାବିତ କରିବ?
ଘୋଷଣା ହେଇଛି
ନା ଜଷ୍ଟ ଚର୍ଚ୍ଚା ଲାଗି ରହିଛି, ଚର୍ଚ୍ଚା ନିଶ୍ଚିତ ଭାବରେ ଏଇଟା କେତେ ପ୍ରଭାବିତ କରିବ?
ଚର୍ଚ୍ଚାରେ କେମିତି କହିବି? ନା, ଏମିତି ଚର୍ଚ୍ଚାରେ ମୁଁ କିଛି କହିବା ଭୁଲ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭୁବନେଶ୍ୱରରେ ଲଢ଼ନ୍ତୁ, ସେ ଆମ ନେତୃତ୍ୱ ମୁଁ ତ ଜାଣିନି, ମୁଁ ତ ହଁ, ତ ସେ ଯଦି କଣ୍ଟାବାଞ୍ଜିରୁ ଲଢ଼ିବେ ଆମ ପଶ୍ଚିମ ଓଡ଼ିଶା ପୁରା ଉତ୍ସାହିତ ଆହୁରି ହେବେ। ବିଗତ ଦିନରେ ବିଜେପୁରରୁ ଲଢ଼ିଥିଲେ, ତ ତାଙ୍କର ସ୍ୱତନ୍ତ୍ର ଭଲ ପାଇବା ଅଛି ପଶ୍ଚିମ ଓଡ଼ିଶା ପ୍ରତି, ଓଡ଼ିଶା ପ୍ରତି। ସେଟା କଥା ନାହିଁ, ସେ ଯେଉଁଠୁ ବି ଲଢ଼ନ୍ତୁ, ଆମର ନେତା ହେଉଛନ୍ତି ସେ, ଆମକୁ ସେ ନିଜର ପୁଅ ଝିଅ ଭଳିଆ ଦେଖନ୍ତି। ଆମେ ତାଙ୍କର ସୈନିକ ଭାବରେ ଆମ ଦାୟିତ୍ୱ ହେଲା ଆମେ ତାଙ୍କର କେମିତି ସମ୍ମାନଟାକୁ ଆଗକୁ ବଢ଼େଇବୁ, ତାଙ୍କ ପାଇଁ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ିବୁ, ତାଙ୍କ ପାଇଁ ଆମେ ବିଷ ପିଇବୁ, ଲଢ଼େଇ ଲଢ଼ିବୁ, ସବୁ କରିବୁ।
ଏଇ ପଲିଟିକାଲ ହଟସ୍ପଟରେ ଏଥର ଗୋଟେ ବଡ଼ ଲଢ଼େଇ ଦେଖିବେ ରାଜ୍ୟବାସୀ ଭାବୁଛନ୍ତି କି ସମ୍ବଲପୁରରେ?
କ'ଣ ଆଜ୍ଞା?
ସମ୍ବଲପୁରରେ ଗୋଟେ ବଡ଼ ଲଢ଼େଇ ଦେଖିବେ ରାଜ୍ୟବାସୀ, ଯୋଉଟା କି ରାଜ୍ୟ ରାଜନୀତିରେ କେବେ ଦେଖିବା ପାଇଁ ମିଳିନଥିଲା।
ସେଇଟା ମିଡ଼ିଆରେ ଖାଲି ଲାଗୁଛି କି ବଡ଼ ଲଢ଼େଇ ହେବ। ମୋ ଜାଣିବା ହିସାବରେ ସମ୍ବଲପୁର ଲୋକ ମନସ୍ଥ କରିସାରିଛନ୍ତି, ଦେଖିଦେଇଛନ୍ତି। 5 ବର୍ଷ ଏମ୍ପିକୁ ଭୋଟ ଦେଇଥିଲେ, ତାଙ୍କର ଦେଖା ଦେଲେନି ସେ ପୁରା ସଂସଦୀୟ କ୍ଷେତ୍ରରେ। ଏମ୍ଏଲ୍ଏକୁ ଭୋଟ ଦେଇଥିଲେ, ସେ ବି ଦେଖା ଦେଲେନି, କୌଣସି ଆଖି ଦୃଶିଆ କାମ କଲେନି। ମୁଁ ଭାବୁଛି ମେ 25କୁ ଗୋଟେ ଏକତରଫା ଭୋଟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ତାଙ୍କ ପ୍ରତି ଆସ୍ଥା ଦେଇକି ଲୋକ ଏକତରଫା ଭୋଟଟେ ଦେବେ ସମ୍ବଲପୁରରେ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ଏବଂ ବହୁ ସଂଖ୍ୟା ଭୋଟରେ ଆମର ବିଧାୟକ ପ୍ରାର୍ଥୀମାନେ, ସଂସଦୀୟ ପ୍ରାର୍ଥୀମାନେ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ଆଉ ଜୁନ୍ 4କୁ ରେଜଲ୍ଟଟା ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲୁ ରୋହିତ୍ ପୂଜାରୀଙ୍କ ସହିତ। ସ୍ପଷ୍ଟ ଭାବରେ କହୁଥିଲେ ଯେ କିଭଳି ଭାବରେ ସମୀକରଣ କ'ଣ ରହିବ, ଦଳ କିଭଳି ଭାବରେ ଲଢ଼େଇ କରିବ। ଆପଣ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ରଖୁଥିଲେ, ଗୋଟି ଗୋଟି ପ୍ରତିକ୍ରିୟା ରଖୁଥିଲେ। ସମ୍ବଲପୁର ସମୀକରଣ ବିଧାୟକ ବିଧାନସଭା କ୍ଷେତ୍ରରେ କିଭଳି ଭାବରେ ରହିବ, ଲୋକସଭା କ୍ଷେତ୍ରରେ ରହିବ କ'ଣ, କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ କିଭଳି ଭାବରେ ବିଜୁ ଜନତା ଦଳକୁ ଏହା ପ୍ରଭାବିତ କରିବ ଏବଂ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ରୋହିତ୍ ପୂଜାରୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।